ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। କେନ୍ଦ୍ର ସରକାରଙ୍କ ତରଫରୁ ମହିଳାମାନଙ୍କ ପାଇଁ ଆସିଲା ବଡ଼ ଖୁସିର ଖବର। କାରଣ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ମହିଳାମାନଙ୍କୁ ସଶକ୍ତିକରଣ ଏବଂ ସୁଦୃଢ଼ କରିବା ପାଇଁ ସେମାନଙ୍କୁ ଆର୍ଥିକ ସହାୟତା ଦେବେ ସରକାର। ତେବେ ଏହି ଯୋଜନା ମୁତାବକ ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ସହ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ପ୍ରୋତ୍ସାହନ କରିବେ ସରକାର। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି, ପୁରା ଖବର ଆଉ ଆପଣମାନେ କିପରି ଏହାର ଫାଇଦା ଉଠାଇ ପାରିବେ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ରଖିବେ। ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ। ଯୋଜନାକୁ ଅତି ଲୋକପ୍ରିୟ କରିବା ପାଇଁ ସରକାର ପ୍ରଚାର ଅଭିଯାନର ଶୁଭାରମ୍ଭ ସହ ଏହାକୁ ପୋର୍ଟାଲରେ ମଧ୍ୟ ଉନ୍ମୋଚନ କରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ପରିବାରରେ ମହିଳାଙ୍କୁ ନିଜ ପସନ୍ଦ ମୁତାବକ ବ୍ୟବସାୟ କରିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତିରେ ଡିବିଟି ମାଧ୍ୟମରେ 10,000 ଟଙ୍କାର ସହାୟତା ରାଶି ଘୋଷଣା କରାଯିବ। ଦେଶର ଗ୍ରାମୀଣ ବିକାଶ ବିଭାଗ ଏହି ଯୋଜନାର ନୋଡାଲ ଅଧିକାରୀ ଅଛନ୍ତି। ଆବଶ୍ୟକ ପଡ଼ିଲେ ମହିଳାମାନଙ୍କୁ ଅତିରିକ୍ତ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ଘୋଷଣା କରିବାର ସୂଚନା ମିଳିଛି। ଏହି ଯୋଜନା ଅନ୍ତର୍ଗତ ଗ୍ରାମୀଣ ସ୍ଥାନୀୟ ବଜାର ଏବଂ ହାଟକୁ ବିକଶିତ କରାଯିବ। ତେବେ ଏହି ଯୋଜନା ବିହାର ସରକାର ଅର୍ଥାତ୍ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଘୋଷଣା କରିଛନ୍ତି। ଏହି ଯୋଜନାରେ ସେ ତାଙ୍କର ଲକ୍ଷ୍ୟ ଅଧିକରୁ ଅଧିକ ମହିଳାମାନଙ୍କୁ ସଶକ୍ତିକରଣ କରିବା ସହ ନିଜ ରାଜ୍ୟ ବିହାରର ଉନ୍ନତି କରିବା। ତେବେ ଏହା ଥିଲା ମହିଳାମାନଙ୍କ ପାଇଁ ଆସିଥିବା ନୂଆ ଯୋଜନାକୁ ନେଇ ଆଜିର ଲେଟେଷ୍ଟ ଅପଡେଟ୍। ତେବେ ଏହିପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସାଙ୍ଗେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।